ନମସ୍କାର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓରେ welcome. ତ ଆଜି ହେଉଛି ସ୍ୱାଧୀନତା ଦିବସ, ଯାହାକି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଯଦି ଆପଣମାନେ ବାରିପଦାରେ ତ ନିହାତି ଜାଣିଥିବେ
ବାରିପଦାରେ ପ୍ୟାରେଡ୍ ହେଇଥାଏ।
ତ ମୁଁ ଆସିଛି ଆପଣମାନଙ୍କୁ ପ୍ୟାରେଡ୍ ଭିଡ଼ିଓ ସେୟାର କରିବା ପାଇଁ, ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣମାନେ ବାରିପଦାରେ ତ ଆସିକି ଅଲରେଡ଼ି ଆଗରୁ ଦେଖିଥିବେ ଆଶା କରୁଛି। ତ ମୁଁ ଆସିଛି ଆପଣମାନଙ୍କୁ ପ୍ୟାରେଡ୍ ଭିଡ଼ିଓ ଦେଖାଇବା ପାଇଁ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 9ଟା ବାଜିନି, 9ଟା ବାଜିବ। ତ ପ୍ୟାରେଡ୍ ପଡ଼ିଆର ମାହୋଲ ଯାଇକି ବର୍ତ୍ତମାନ ଦେଖାଇବି। ତ ଅଲରେଡ଼ି ମୁଁ ପହଞ୍ଚି ସାରିଛି ଯେଉଁ ପ୍ୟାରେଡ୍ ପଡ଼ିଆରେ, ତ ସେ ପଡ଼ିଆରେ ଟିକେ ସାଇଡ଼୍ରେ ଆସିଛି, କାହିଁକିନା ସେଇଠି ବହୁତ ସାଉଣ୍ଡ ହେଉଛି, ତ ଇଣ୍ଟ୍ରୋ ଭିଡ଼ିଓ ଠିକ୍ ଶୁଣାଯିବନି। ତ ସେଥିପାଇଁ ଟିକେ ସାଇଡ଼୍କୁ ଆସିକି ଭିଡ଼ିଓ ବନାଉଛି। ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ସେଠି ପ୍ୟାରେଡ୍ ଆରମ୍ଭ ହେବ ବର୍ତ୍ତମାନ, ଆଉ ସବୁକିଛି ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବା। ତ ଚାଲନ୍ତୁ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଓକେ, ଦେଖିପାରୁଥିବେ କେମିତି କ'ଣ ଗାଡ଼ି ଗୁଡ଼ା ଠିଆ ହେଇଛି ଚାରି ସାଇଡ଼୍ରେ। ତ ସେ ପଡ଼ିଆ ଭିତରେ ଆହୁରି କିନ୍ତୁ ଆକ୍ଚୁଆଲି ସେ ପଡ଼ିଆ ଭିତରେ ବହୁତ ଜାମ୍। ଏପଟେ ଗାଡ଼ି ପ୍ୟାକ୍, ବାହାରେ ବି ସେପଟେ ଠିଆ ହେଇଥିବ। ଆଉ ଏପଟେ ହେଉଛି ପ୍ୟାରେଡ୍ ପଡ଼ିଆ, ଏଇଟା ଏଣ୍ଟ୍ରାନ୍ସ ଗେଟ୍। ହାଇ, ହ୍ୟାଲୋ। ବହୁତ ଭିଡ଼ ହେଇଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ତ ଯାଇକି ସେୟାର କରିବା ଆପଣମାନଙ୍କ ସହିତ ଆଜିର ପ୍ୟାରେଡ୍ ଭିଡ଼ିଓ।
ଆଉ ଇଏ ହେଲା ଆମ ବାରିପଦା ପୋଲିସ ଲାଇନ୍ ସ୍କୁଲ ସାଇଡ଼୍ରେ ଯେଉଁ ରହିଛି ପଡ଼ିଆ, ତ ଏଇ ପଡ଼ିଆରେ ସବୁ ବର୍ଷ ପ୍ୟାରେଡ୍ ହେଇଥାଏ। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ପ୍ୟାରେଡ୍ ପଡ଼ିଆରେ ବହୁତ ସାରା ପିଲାମାନେ ଆସିଯାଇଛନ୍ତି ସବୁ ସ୍କୁଲ କଲେଜରୁ, ମାନେ ଟୋଟାଲ ମୟୂରଭଞ୍ଜ ସାରା ପିଲାମାନେ ଏଠୁ ଆସିଥାନ୍ତି ପ୍ୟାରେଡ୍ କରିବା ପାଇଁ। ଜଷ୍ଟ ଆଉ କିଛି ସମୟ ବାକି ରହିଛି। ତ ଫାଷ୍ଟ ଆମର ମନ୍ତ୍ରୀ ଆସିବେ, ଯିଏକି ଆମ ମୟୂରଭଞ୍ଜ କଲେକ୍ଟର। ତ ଫାଷ୍ଟ ତାପରେ ପ୍ୟାରେଡ୍ ଆରମ୍ଭ ହେବ। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ମୟୂରଭଞ୍ଜ କଲେକ୍ଟର ମାନେ ମନ୍ତ୍ରୀ ଆସିଯାଇଛନ୍ତି ଜିପ୍ରେ।
ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କ ସହିତ MPC High School Baripada Girls Troop NCC। ମୁଖ୍ୟ ଅତିଥି ତଥା ଝଣ୍ଡାକୁ ସମ୍ମାନିତ ଅତିଥି ତଥା ଝଣ୍ଡାକୁ ସଲାମି ଜଣାଇ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି କଲେକ୍ଟର।
School boys. ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ ଏବଂ ଅଭିବାଦନ ଗ୍ରହଣ କରିଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର, ତୁଳସୀ ଚୌରା। ମୁଖ୍ୟ ଅତିଥି ତଥା ଝଣ୍ଡାକୁ ସଲାମି ଜଣାଇ ସ୍ୱାଧୀନତା ଦିବସରେ ଆଗକୁ ଆସୁଛନ୍ତି SBS residential school, Shirish ମନ୍ଦିର। ମୁଖ୍ୟ ଅତିଥି ତଥା ଝଣ୍ଡାକୁ ସଲାମି ଜଣାଇ ବର୍ତ୍ତମାନ ଆସୁଛନ୍ତି MKC high school, Baripada girls guide group. ଜଣାଇ ବର୍ତ୍ତମାନ ଆଗକୁ ଆସୁଛନ୍ତି ରେଡ୍ କ୍ରସ୍ ୟୁନିଟ୍। ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଗ୍ରହଣ କରି ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି APK girls high school, Baripada. ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ସମ୍ମାନ ଜଣାଇ କମଳା ନେହେରୁ girls high school red cross unit. ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କ ଅଭିବାଦନ ସ୍କୁଲ, ତଖତପୁର। ବର୍ତ୍ତମାନ Balangi girls high school junior red cross unit ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଗ୍ରହଣ କରି ଆଗକୁ ଚାଲିଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର, ତୁଳସୀ ଚୌରା। ମହର୍ଷି ପବ୍ଲିକ ସ୍କୁଲ, ବାରିପଦା ପରେ ସରସ୍ୱତୀ ଶିଶୁ ମନ୍ଦିର, ତୁଳସୀ ଚୌରା। ଝଣ୍ଡା ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ପରେଡରେ ଅଗ୍ରସର ହେଉଛନ୍ତି। ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ଝଣ୍ଡା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପରେଡରେ ଅଗ୍ରଗତି କରୁଛନ୍ତି। ପୁଲିସ ହାଇସ୍କୁଲ, ଭଞ୍ଜପୁର ପରେଡରେ ଅଭିବାଦନ ଗ୍ରହଣ କରୁଛନ୍ତି ତଥା ମୁଖ୍ୟ ଅତିଥିଙ୍କୁ ସଲାମି ଜଣାଇ ଆଗକୁ ବଢୁଛନ୍ତି Subhashree residential school, Bhanjapur. Eklavya model residential school boys, Bangiriposi ଝଣ୍ଡାକୁ ସଲାମି ଜଣାଇ ଏବଂ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ତଖତପୁର। ତାପରେ ଝଣ୍ଡାକୁ ସଲାମି ଜଣାଇ ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଗଙ୍ଗରାଜ। ଏହାପରେ ପାରମ୍ପରିକ ଭାବରେ ପୁଲିସ ବ୍ୟାଣ୍ଡ ଝଣ୍ଡା ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ପଡ଼ିଆରୁ ବିରାମ ନେଉଛନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ, ପ୍ୟାରେଡ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଆଉ ବର୍ତ୍ତମାନ ଟାଇମ୍ ହେଉଛି ପୁରସ୍କାର ଦେବାର।
କବିତା ସୋରେନ, ବହଳଦା ଗଭର୍ଣ୍ଣମେଣ୍ଟ SSD ପୁରସ୍କାର ଗ୍ରହଣ କରିବେ।